ରାଜ୍ୟରେ ଆଜି ପୁଣି କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1122 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ 18 ବର୍ଷରୁ କମ୍ ବର୍ଷର 164 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ପଜିଟିଭ୍ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 197, କଟକରୁ 132 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 13,01,195କୁ ବୃଦ୍ଧି ପାଇଛି। ଦେଶର କଥା ଦେଖିଲେ ବର୍ତ୍ତମାନ 40 କରୋନା ଆକ୍ରାନ୍ତଙ୍କର ଦେଶରେ ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 5,25,825କୁ ବୃଦ୍ଧି ପାଇଛି। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 1,45,654ରେ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କିଛି ଦିନ ହେଲା ଟିକେ ଆଶ୍ୱସ୍ତ କରୁଥିଲା ଯେଭଳି ଭାବରେ ଗ୍ରାଫ କରୋନା ଚିତ୍ର ସାମ୍ନାକୁ ଆସୁଥିଲା, ଆଜି ପୁଣି ହଜାରେ ଅତିକ୍ରମ କରିଛି। ୟାକୁ ଆମେ କ'ଣ ବୁଝିବା? ଏଇ ଯୋଉ କରୋନା ଗ୍ରାଫ ଲଗାତାର ଭାବରେ ଉପର ତଳ ହେଉଛି, ୟାକୁ ଆମେ କ'ଣ ବୁଝିବା?
ନା, ଆମେ ଏବେ ଆକ୍ଟିଭ ଫୋର୍ଥରେ ଅଛି, ଯୋଉ ଫୋର୍ଥ ୱେଭ୍ରେ ଅଛି, କିନ୍ତୁ ସେଟା ପାଖାପାଖି ଆମେ ପିକ୍ରେ ପହଞ୍ଚିଗଲାଣି। ଏନି ଡେ ବର୍ତ୍ତମାନ ଆମର ଧରନ୍ତୁ ଡିକ୍ଲାଇନ୍ଟା ଷ୍ଟାର୍ଟ ହବ। ଆମର ଯେମିତି ଆଗରୁ ଯେମିତି ଦିଲ୍ଲୀ, ମୁମ୍ବାଇ ସେମାନେ ବଢିଥିଲେ, ଏବେ ତାଙ୍କର କମିଗଲାଣି। ସେଠି ଆମେ ତାଙ୍କର ଟିକେ ପଛରେ ଥିଲେ, ତେଣୁ ଆମର ଟିକେ ବର୍ତ୍ତମାନ ଯୋଉଟା ଆମେ ପାଖାପାଖି ପିକ୍ରେ ଷ୍ଟେଜ୍, ମତେ ଲାଗୁଛି ପିକ୍ ପାଖାପାଖି ପହଞ୍ଚିଗଲାଣି। ହୁଏତ ଆଉ କିଛି ଦିନ ପରେ, ଆଉ ଦିନେ 2 ଦିନ ବେଳକୁ ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେଇଯିବ। ଏଇଟା ଡିପେଣ୍ଡ କରୁଛି ନମ୍ବର ଅଫ କେସେସ୍ ଆମେ କେତେ ଟେଷ୍ଟ କରୁଛେ, କାରଣ ଆମର ଯୋଉ ନମ୍ବର ଅଫ କେସେସ୍ ଯୋଉଟା ଆମେ ଡିଟେକ୍ଟ ହଉଛି, ସେଟା ରିଅଲ ନମ୍ବର ଅଫ ଇନଫେକ୍ଟେଡ ପର୍ସନରୁ ବହୁତ କମ। କାରଣ ଆମର ଟେଷ୍ଟିଂ ଲୋକ କରୁନାହାନ୍ତି, ମାଇଲ୍ଡ ସିମ୍ପଟମ୍ସ ହଉଛି, ସେଥିଲାଗି ଜଣା ପଡୁନି ଏକ୍ଜାକ୍ଟ ରିଅଲ କେସ୍ ଲୋଡଟା। ଆଉ ତେଣୁ ଯୋଉଦିନ ଟିକେ ଅଧିକା ଟେଷ୍ଟ କରୁଛନ୍ତି, ସେଦିନ ଟିକେ ଅଧିକା ଆସୁଛି। କିନ୍ତୁ ଗୋଟେ ରହିଲା ଯେ ହସ୍ପିଟାଲାଇଜେସନ ଉପରେ ପ୍ରେସର କମ ରହୁଛି। କିଛି ଡେଥ୍ ର ସମ୍ଭାବନା ଅଛି, ଯୋଉଟା ଦେଖିବେ ଆମ ଷ୍ଟେଟରେ ବି ତିନିଟା ଡେଥ୍ ହେଲାଣି। ତେଣୁ ସେଟାକୁ ଆମକୁ ଟିକେ ନଜର ରଖିବାକୁ ପଡିବ ଯେ କୋମରବିଡ ଆଉ ଯୋଉମାନଙ୍କର ଟିକେ ଏଲ୍ଡରଲି ପର୍ସନ ଆଉ ଯୋଉମାନେ ଭ୍ୟାକ୍ସିନେଟେଡ ହେଇନାହାନ୍ତି, ସେମାନଙ୍କ ଯେହେତୁ ରିସ୍କ ଅଧିକା, ସେମାନଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା, ତାପରେ ଧ୍ୟାନ ଦେବାକୁ ପଡିବ। ଓଭରଅଲ ଆମକୁ ମାନେ ଭ୍ୟାକ୍ସିନେସନ ଦେଇକି ବୁଷ୍ଟ କରିବାକୁ ପଡିବ। ଯୋଉମାନେ ଥାର୍ଡ ଡୋଜ ନେଇନାହାନ୍ତି, ପ୍ଲିଜ ନେବେ ଏବଂ ତା ଛଡା ଆମକୁ ମିନିମମ୍ ଯେତିକି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତାକୁ ଫଲୋ କରିବାକୁ ପଡିବ। ଯେହେତୁ ଏଟା ୱେଭ୍ ଗୋଟେ ମଲ୍ଟିପୁଲ ଆସୁଛି, ଆମକୁ ତା ସାଙ୍ଗରେ ରହିବାକୁ ପଡିବ। ତେଣୁ ଆମକୁ ମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସାଙ୍ଗରେ ଭ୍ୟାକ୍ସିନେସନକୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ ଏବଂ ଭ୍ୟାକ୍ସିନେଟ ଯଦି ନେଇନାହାନ୍ତି, ତାହେଲେ ରିକ୍ୱେଷ୍ଟ ରହିବ ସମସ୍ତେ ଭ୍ୟାକ୍ସିନେସନ ସିଡ୍ୟୁଲ ଅନୁସାରେ ନେଇଯାଆନ୍ତୁ।
ରାଇଟ୍, ଇଏ ଯୋଉ ସଂଖ୍ୟା ବର୍ତ୍ତମାନ ଇଏ ଗୋଟେ ପ୍ଲାଟୋ ଷ୍ଟେଜରେ ଅଛି, ମାନେ ୟାର ସ୍ଥିତାବସ୍ଥା ବଜାୟ ରହିବ ନା ପିକ୍ କେତେ ସଂଖ୍ୟା ଯାଏଁ ଛୁଇଁବ ଏ ଯୋଉ ଷ୍ଟେଜରେ ବା ଏ ୱେଭ୍ରେ ଯୋଉ ସଂକ୍ରମଣ ଆମେ ଦେଖୁଛେ?
ଆକ୍ଚୁଆଲି ମୁଁ କହି ପାଖାପାଖି ହେଇଗଲାଣି। ଆଗରୁ ଥରେ କହିତେ 1000ରୁ 1500 ପାଖାପାଖି ମାକ୍ସିମମ୍ ଯିବା। Number of detected cases, real case load ତ ମୋର ଦାନ୍ 100 ଟାଇମ୍ସ ଥିବ, ଯୋଉଟା କି ଯେହେତୁ ଆମର ମିନିମମ୍ ସିମ୍ପଟମ୍ସ ରହୁଛି କିମ୍ବା ସିମ୍ପଟମ୍ସ ରହୁନାହିଁ, ତେଣୁ ସେ କେସ୍ ଡିଟେକ୍ସନ ହିଁ କମ ରହୁଛି, ଲୋକମାନେ ଜାଣିପାରୁନାହାନ୍ତି।
ଡକ୍ଟର ମିଶ୍ର, ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ସଂକ୍ରମଣ ଆଉ ଟିକେ ବଢିପାରେ କି?
ନା, ଆପଣ ଦେଖିବେ ଆମର ରଥଯାତ୍ରା ହେଇକି ଗଲାଣି, ତାର ଇଫେକ୍ଟ ଡ୍ରାମାଟିକାଲି ସେମିତି କିଛି ହେଇନି। କେସ୍ ଲୋଡ ଏମିତି ବି ଅଧିକା ରହିଛି। ପାର୍ବଣ ଋତୁ ପାଇଁ ସେମିତି ମତେ ଲାଗୁନି କିଛି ବଢିବ, କାରଣ ଏଟା ଅଲରେଡି ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ଅଛି। ମାନେ ଏଟା ନାହିଁ କି ଏଟା ଇଏରେ, ଆଉ ତେଣୁ ସେଟା ଆଗରୁ ଯୋଉଟା ଥିଲା, ଏବେ ଟିକେ ଡିଫରେଣ୍ଟ ଟାଇପର, ଯେହେତୁ ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ଅଛି ଆଉ ଯୋଉ ଭାଇରସ ଅଛି ସେଟା is highly ଇନଫେକ୍ସିୟସ ଭାଇରସ। ତେଣୁ ସେଟାକୁ ସହଜରେ ମାନେ ଗୋଟେ ଲୋକରୁ ଗୋଟେ ଲୋକକୁ ଡେଇଁବାର କାପାସିଟି ତାର ଅଛି। ତେଣୁ ସେଟା ହବ। ଖାଲି ଏତିକି ଆମର ଇମ୍ୟୁନ ସିଷ୍ଟମ, ଆମର ଭ୍ୟାକ୍ସିନେସନ ଷ୍ଟାଟସ, ସେଗୁଡା ଆମକୁ କହିବ ଯେ ଆମେ କେତେ ଦୂର ଆଫେକ୍ଟେଡ ହବା ନା ନାହିଁ, ଯଦି ହବା କେତେ ଆଫେକ୍ଟେଡ ହବା।
ଓକେ, ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।